ଅଭିନ୍ନ, ଦେଖିବା ପାଇଁ ମିଳିଲା ଯେ ଯେଉଁ କଇଁଛ ଏବଂ ଠେକୁଆର ଗପ ଆମେ ପଢ଼ି ଆସିଥିଲେ ପିଲାବେଳୁ, ଠିକ୍ ସେମିତି କିଛି ଘଟଣା ଘଟିଲା ବୋଲି କୁହାଯାଉଛି। କାରଣ ଗୋଟିଏ ପଟେ ଧୀରେ ଧୀରେ ସରକାର ଗଠନ କରିବା ପାଇଁ ଆଗଉଥିଲେ ଶିବସେନା, ଏନ୍ସିପି, କଂଗ୍ରେସ। ବିଭିନ୍ନ ବୈଠକ ବସୁଥିଲା, ସହମତି ହେଇପାରୁନଥିଲା। କେତେବେଳେ ଦିଲ୍ଲୀରେ ବୈଠକ, କେତେବେଳେ ମୁମ୍ବାଇରେ ବୈଠକ। ଗୋଟେ କମନ୍ ମିନିମମ୍ ପ୍ରୋଗ୍ରାମରେ ସହମତ ହେଉଥିଲେ। କେଉଁ ଦଳ କେତେ ମନ୍ତ୍ରୀ ପଦ ପାଇବେ ତାକୁ ନେଇ ବୈଠକ ଚାଲିଥିଲା। କିନ୍ତୁ ସମସ୍ତଙ୍କୁ ଚକମା ଦେଇ ହଠାତ୍ ବିଜେପି ସରକାର ଗଠନ କଲା, ଏନ୍ସିପିର ସମର୍ଥନ ଆସିଗଲା। ଇଏ ଗୋଟେ ମହାନାଟକର ଅବସାନ ହେଇଗଲା କି?
ସଂଗ୍ରାମ, ଯଦି ପୁରା ଘଟଣାକୁ ଦେଖିବା, ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ରାଜନୀତିରେ କେତେବେଳେ କିଛି ବି ଘଟିପାରେ। ଗୋଟିଏ ସମୟ ଥିଲା ଯେତେବେଳେ ବିଜେପି ଏବଂ ଶିବସେନା ବର୍ଷ ବର୍ଷ ଧରି ଏକାଠି ରହୁଥିଲେ। ଉଭୟଙ୍କର ରାଜନୈତିକ ଆଦର୍ଶ ଏଜେଣ୍ଡା ଭିତରେ ମଧ୍ୟ ଅନେକ ସମାନତା ରହି ଆସୁଥିଲା। କିନ୍ତୁ ଶିବସେନା ହଠାତ୍ ବିଜେପିର ହାତ ଛାଡ଼ିଲା ଏବଂ ଯେଉଁମାନେ ପୁରା ତୁଙ୍ଗ ବିରୋଧୀ ଥିଲେ, କଂଗ୍ରେସ ଓ ଏନ୍ସିପି, ତାଙ୍କ ଆଡ଼କୁ ମନ ବଳାଇଲା। ତ ଏଠି ସମାନ୍ତରାଳ ଚିତ୍ର ସେତେବେଳେ ଆସିଲା ଯେତେବେଳେ ଏନ୍ସିପି କଂଗ୍ରେସର ହାତ ଛାଡୁଛି ଏବଂ ବିଜେପି ସହିତ ମିଶୁଛି। ବିଜେପି ଏବଂ ଏନ୍ସିପି ଭିତରେ ମଧ୍ୟ ଗୋଟିଏ ବଡ଼ ଧରଣର ରାଜନୈତିକ ବିଭେଦ ଥିଲା। କିନ୍ତୁ ଯେତେବେଳେ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଗଲା, ବିଜେପି ସରକାର ଗଠନ କରିପାରିଲା ନାହିଁ। ଶିବସେନା ମଧ୍ୟ ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତାର ପ୍ରମାଣ ରାଜ୍ୟପାଳଙ୍କ ସାମ୍ନାରେ ରଖିପାରୁନଥିଲା। ଠିକ୍ ଏତିକି ବେଳେ ଯେଉଁଭଳି ସବୁ ଘଟଣାକ୍ରମ ଘଟିଲା, ଯଦି ସଂସଦରେ ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ସିପିକୁ ଭୁରି ଭୁରି ପ୍ରଶଂସା କଲେ ଏବଂ କହିଥିଲେ ଯେ ଏନ୍ସିପି କେବେ ମଧ୍ୟ ସଂସଦୀୟ କାର୍ଯ୍ୟରେ ବାଧା ସୃଷ୍ଟି କରିନାହିଁ, ଗୃହର ମଧ୍ୟଭାଗକୁ ଆସି ଏନ୍ସିପିର ସାଂସଦମାନେ କେବେ ହୋହାଲ୍ଲା କରନ୍ତି ନାହିଁ। ମୋଦିଙ୍କର ଏଭଳି ଭୁରି ଭୁରି ପ୍ରଶଂସା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ କି ବା ଯେଉଁଦିନ ଶରଦ ପାୱାର ନିର୍ଦ୍ଦିଷ୍ଟ ଭାବରେ ସୋନିଆ ଗାନ୍ଧୀଙ୍କ ସହିତ ବୈଠକ କରିବାର ଥିଲା। ଏହାପରେ ସୋନିଆ ଗାନ୍ଧୀ ଏବଂ ଶରଦ ପାୱାରଙ୍କ ବୈଠକ ବି ହୋଇଛି। କିନ୍ତୁ ସମାନ୍ତରାଳ ଭାବରେ ଆଉ ଗୋଟିଏ ଚିତ୍ର ମଧ୍ୟ ଆସିଲା ଯେତେବେଳେ ସଂସଦରେ ପ୍ରଧାନମନ୍ତ୍ରୀଙ୍କ ଅଫିସରେ ବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଶରଦ ପାୱାର ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ଆଲୋଚନା ହେଲା। ଏ ପୁରା ଘଟଣା ଭିତରେ ବାରମ୍ବାର ଏନ୍ସିପି ଏବଂ କଂଗ୍ରେସର ବୈଠକ ବସୁଥିଲା, କିନ୍ତୁ ସଂସଦରେ ମୋଦି ଏନ୍ସିପିକୁ ପ୍ରଶଂସା କରିବା ଏବଂ ମୋଦି ଓ ଶରଦ ପାୱାରଙ୍କ ଆଲୋଚନା ବୋଧହୁଏ ପୁରା ରାଜନୈତିକ ଘଟଣାକ୍ରମରେ ଗୋଟିଏ ନୂଆ ମୋଡ଼ ଦେଲା। ସଂଗ୍ରାମ, ଯେତେବେଳେ କୌଣସି ସରକାର ଗଠନ କରାଯାଏ ବା କେହି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନିଅନ୍ତି, ତା ପୂର୍ବରୁ କିଭଳି ଢଙ୍ଗରେ ଗୋଟିଏ ହଲଚଲ ରାଜନୈତିକ ବାତାବରଣରେ ପରିଲକ୍ଷିତ ହୋଇଥାଏ, ସବୁ ରାଜ୍ୟରେ ଏହା ହୋଇଥାଏ। ଏମିତିକି ମହାରାଷ୍ଟ୍ରରେ ମଧ୍ୟ କେମିତି ବିଜେପିକୁ ନିମନ୍ତ୍ରଣ ଦିଆଗଲା, ବିଜେପି ଯାଇ ରାଜ୍ୟପାଳଙ୍କୁ ଭେଟିଲା, ପରେ ଶିବସେନାକୁ ଖବର ଆସିଲା, ଶିବସେନା ମଧ୍ୟ ରାଜ୍ୟପାଳଙ୍କୁ ଭେଟିଲା। କିନ୍ତୁ ଆଜିର ଘଟଣାକ୍ରମ ଦେଖିବା ଯଦି, ହଠାତ୍ ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି, ଏ ଭିଜୁଆଲ ସିଧାସଳଖ ଗଣମାଧ୍ୟମ ସାମ୍ନାକୁ ଆସିଛି। ତେବେ ଠିକ୍ 8ଟା ସମୟରୁ କିଛି ହଲଚଲ ଆରମ୍ଭ ହୋଇଥିଲା। 8ଟା ସମୟରେ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ଗୋଟିଏ ଖବର ଆସୁଥିଲା ଯେ ଦେବେନ୍ଦ୍ର ଫଡନାବିସ ଗୋଟିଏ ବଡ଼ ଭୂମିକାରେ ଆସିପାରନ୍ତି। ତେବେ ଦେବେନ୍ଦ୍ର ଫଡନାବିସଙ୍କର ସେଇ ବଡ଼ ଭୂମିକା କ'ଣ, ତାକୁ ନେଇ ସେତେବେଳେ ଚର୍ଚ୍ଚା ଏବଂ ଆଲୋଚନା ବଢ଼ି ବଢ଼ି ଚାଲିଲା। ଠିକ୍ ଏହି ସମୟରେ ହିଁ ଭଗତ ସିଂ କୋଶ୍ୟାରୀ, ଯିଏ ଅଛନ୍ତି ରାଜ୍ୟପାଳ ମହାରାଷ୍ଟ୍ର, ସେ ଦିଲ୍ଲୀ ଗସ୍ତ ବାତିଲ କରିଦେଲେ। ଦିଲ୍ଲୀରେ ରାଜ୍ୟପାଳମାନଙ୍କର ସମ୍ମିଳନୀ ରହିଛି, କିନ୍ତୁ ହଠାତ୍ ସେ ଦିଲ୍ଲୀ ଗସ୍ତ ବାତିଲ କରି ମୁମ୍ବାଇରେ ହିଁ ରହିବାକୁ ସ୍ଥିର କଲେ। ଏ ଦୁଇଟି ଘଟଣାକୁ ନେଇ ଅନେକ କିଛି ଚର୍ଚ୍ଚା ସୃଷ୍ଟି ହୋଇଥିଲେ ମଧ୍ୟ କେହି କିଛି ଜାଣିପାରୁନଥିଲେ। ଯେତେବେଳେ ସରକାର ଗଠନ ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି, ତା ପୂର୍ବରୁ ସେମାନେ ଯାଇ ରାଜ୍ୟପାଳଙ୍କୁ ଭେଟିଥିବେ, ମେଣ୍ଟ ସମର୍ଥନ ବିଷୟରେ ଅବଗତ କରିଥିବେ, ତାପରେ ଗୋଟିଏ ଶପଥ ଗ୍ରହଣ ପ୍ରକ୍ରିୟା ହୋଇଥାଏ। ଏବଂ ଆଜିର ଯଦି ଶପଥ ଗ୍ରହଣ ପ୍ରକ୍ରିୟା ଉପରେ ଆପଣମାନେ ନଜର ପକାଇବେ, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ହଠାତ୍ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି ଦେବେନ୍ଦ୍ର ଫଡନାବିସ। ଗତକାଲି ରାତି ପର୍ଯ୍ୟନ୍ତ ଯେତେବେଳେ କଂଗ୍ରେସ ଏବଂ ଏନ୍ସିପିର ବୈଠକରୁ ଖବର ଆସୁଥିଲା ଯେ ସେମାନେ ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି, କିନ୍ତୁ ଗୋଟିଏ ରାତିରେ
କେବଳ ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ସହମତି ନୁହେଁ, କେଉଁ ଦଳର କେତେ ଜଣ ମୁଖ୍ୟ ମନ୍ତ୍ରୀ ରହିବେ ସେ ନେଇ ମଧ୍ୟ ସ୍ପଷ୍ଟ ହୋଇଥିଲା। ଶିବସେନାର 16, ଏନ୍ସିପିର 14, କଂଗ୍ରେସର 12। ଆଜି ତିନି ଦଳର ଆଉ ଏକ ଶେଷ ବୈଠକ ଥିଲା। ଆଜି ମିଳିତ ଭାବରେ ସେମାନେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଡକେଇ ସାରିଥିଲେ। ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରିବା ପାଇଁ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଆଜି ଦାବି ଉପସ୍ଥାପନ କରାଯାଇଥିଲା। ଉଦ୍ଧବ ଠାକରେଙ୍କ ନାଁରେ ତିନି ଦଳ ସହମତ ହୋଇସାରିଥିଲେ। ସେହି ସମୟରେ ଦେଖିବା ପାଇଁ ମିଳିଲା ଯେ ଏକ ନାଟକୀୟ ଘଟଣାକ୍ରମ ବା ଓଲଟ ପାଲଟ। ତ ଆଉ ଗୋଟିଏ କଥା ଦେଖନ୍ତୁ ଯେ ପୁଣି ଥରେ ଅମିତ ଶାହା ଗୋଟି ଚାଳନାରେ ଧୁରନ୍ଧର, ଏକଥାର ବଡ଼ ପ୍ରମାଣ ମିଳିଲା। ଯେଉଁ କଥା ଆମେ ମଣିପୁରରେ ଦେଖିଛେ, ଯେଉଁ କଥା ଆମେ ଗୋଆରେ ଦେଖିଛେ, କଂଗ୍ରେସ ବଡ଼ ଦଳ ଭାବରେ ଉଭା ହେଉଛି, କିନ୍ତୁ ଅନ୍ୟମାନଙ୍କୁ ନେଇ ସରକାର ଗଠନ କରିଦେଉଛି ବିଜେପି। ଠିକ୍ ଏଇ କଥା ହେଲା, ଯେତେବେଳେ ତିନି ଦଳ ଏକାଠି ହେଉଛନ୍ତି, ସରକାର ଗଠନ ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କରି ଦଳ ଭିତରେ ଫାଟ ସୃଷ୍ଟି କରି ଏନ୍ସିପିକୁ ନେଇ ସରକାର ଗଠନ। ତ ପୁଣି ଥରେ ମୋଦି ଏବଂ ଶାହାଙ୍କ ଗୋଟି ଚାଳନା ଆଗରେ ଶିବସେନା, କଂଗ୍ରେସ ଫିକା ପଡ଼ିଗଲେ।
ସଂଗ୍ରାମ, ଜୋରତୋଡ଼ର ରାଜନୀତି କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ କିଛି ଏଭଳି ଘଟଣାର ଆଶଙ୍କା ବଢ଼ିଯାଇଥାଏ ଏବଂ ମହାରାଷ୍ଟ୍ର ରାଜନୀତିରେ ବୋଧହୁଏ ସେମିତି କିଛି ଘଟିଛି ବୋଲି ରାଜନୈତିକ ବିଶ୍ଳେଷକମାନେ ବର୍ତ୍ତମାନ ସମୟରେ ମତ ରଖୁଛନ୍ତି। କାହିଁକିନା ଏନ୍ସିପି ଏବଂ ବିଜେପିର ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ। ଏନ୍ସିପି ଓ କଂଗ୍ରେସ ଏକାଠି ନିର୍ବାଚନ ଲଢ଼ିଲେ, ଶିବସେନା ଓ ବିଜେପି ଏକା ସହିତ ନିର୍ବାଚନ ଲଢ଼ିଥିଲେ। ଶିବସେନା ବିଜେପିର ହାତ ଛାଡ଼ିଦେଲା, ଏନ୍ସିପି କଂଗ୍ରେସର ହାତ ଛାଡ଼ିଦେଲା। ଏଣୁ ଲାଭ ପାଇଛନ୍ତି ବର୍ତ୍ତମାନ ବିଜେପି ଓ ଏନ୍ସିପି। ଏଭଳି ସ୍ଥିତିରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଯଦି ଆପଣ ଏହାର ଆଉ ଗୋଟିଏ ଦିଗକୁ ବିଚାର କରିବେ। ମୋଦି ଶାହାଙ୍କ ଯୋଡ଼ିକୁ ନେଇ ଗୋଟିଏ ବଡ଼ ଧରଣର ସମ୍ମାନର ଏ ଲଢ଼େଇ ଥିଲା, କାହିଁକିନା ଯଦି ଆପଣମାନେ ଦେଖିବେ, ମହାରାଷ୍ଟ୍ର ରାଜନୀତିରେ ଯେଉଁଭଳି ଢଙ୍ଗରେ ଜାତୀୟ ପ୍ରସଙ୍ଗକୁ, ଭାବବିହ୍ୱଳତାକୁ, ଭାବପ୍ରବଣତାକୁ ପ୍ରସଙ୍ଗ କରି ମୋଦି ଓ ଶାହା ପ୍ରଚାର କରିଥିଲେ, ତାପରେ ବିଜେପି ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ସାମ୍ନାକୁ ଆସିଲା, କିନ୍ତୁ ସରକାର ଗଠନ କରିପାରିଲା ନାହିଁ। ଇଏ ବିଜେପି ପାଇଁ ଗୋଟେ ସମ୍ମାନର ଲଢ଼େଇ ବନିଯାଇଥିଲା। ପୁରା ଘଟଣାକ୍ରମ ଭିତରେ ଯେତେବେଳେ ସରକାର କିଏ ଗଢ଼ିବ, ତାପରେ ବିଜେପି ଯେତେବେଳେ ସଂଖ୍ୟାଗରିଷ୍ଠତାର ପ୍ରମାଣ ନେଇ ସନ୍ଦେହ ଘେରକୁ ଆସିଗଲା, ସେ ପଛଘୁଞ୍ଚା ଦେଇଥିଲା, କିନ୍ତୁ ଅସମ୍ଭବ ନୀରବତା ବିଜେପି ଆପଣେଇଥିଲା, ଯେତେବେଳେ କି ଏନସିପି, କଂଗ୍ରେସ ଏବଂ ଶିବସେନା କାର୍ଯ୍ୟାଳୟରେ ଚଳଚଞ୍ଚଳ ବାତାବରଣ ଥିଲା। ପ୍ରତ୍ୟେକ ଦିନ ନେତା ପ୍ରତିକ୍ରିୟା ରଖୁଥିଲେ, ପ୍ରତ୍ୟେକ ଦିନ ଟ୍ୱିଟ୍ ଆସୁଥିଲା। ସେତେବେଳେ ବିଜେପି ଅସମ୍ଭବ ନୀରବତା ରଖି ବୋଧହୁଏ ଗୋଟି ଚାଳନା କରିବା ଆରମ୍ଭ କରିଥିଲା। ଏହାରି ଭିତରେ ଆଉ ଗୋଟିଏ ଦିଗକୁ ଏଡ଼ାଇ ଦିଆଯାଇ ନପାରେ ଯେ ଏନସିପି ନେତାଙ୍କ ବିରୋଧରେ ଇଡିର ତଦନ୍ତ ଚାଲିଛି, ଯାହା ଏକ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ଏବଂ ସେହି ତଦନ୍ତ ପ୍ରକ୍ରିୟା ମଧ୍ୟ ରାଜନୀତିକୁ ପ୍ରଭାବିତ କରିଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ବି ହୋଇଛି। ତାର ମଧ୍ୟ ଗୋଟିଏ ପ୍ରତିଫଳନରେ ଏନସିପି ବିଜେପିକୁ ସମର୍ଥନ କରିଛି କି, ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଶରଦ ପାୱାର ବର୍ତ୍ତମାନ ସମୟରେ କିଙ୍ଗ ମେକର ଭାବରେ ସାମ୍ନାକୁ ଆସିଛନ୍ତି ସତ, କିନ୍ତୁ ଗତକାଲି ରାତିଠାରୁ ଆଜି ସକାଳ ଭିତରେ କ'ଣ ସବୁ ଘଟଣାକ୍ରମ ଘଟିଛି? ଯେଉଁ ଏନସିପି ଏବଂ କଂଗ୍ରେସ ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସହମତି ପ୍ରକାଶ କରୁଥିଲେ, 16, 14, 12 ଫର୍ମୁଲାରେ ତିନି ଦଳ ଭିତରେ ମନ୍ତ୍ରୀପଦ ଭାଗବଣ୍ଟା ନେଇ ମଧ୍ୟ ସହମତି ପ୍ରକାଶ ପାଉଥିଲା, ଚୂଡ଼ାନ୍ତ ବୈଠକ ପରେ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା, ଏ ସବୁ ହଠାତ୍ କେମିତି ବଦଳିଗଲା? ଦେବେନ୍ଦ୍ର ଫଡନାଭିସ ହଠାତ୍ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଏବଂ ଯେଉଁ କଥା ମୁଁ ପୂର୍ବରୁ କହୁଥିଲି ସଂଗ୍ରାମ, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପୂର୍ବରୁ ସେମାନେ ରାଜ୍ୟପାଳଙ୍କୁ ଭେଟିଥିବେ, ଆଲୋଚନା କରିଥିବେ, ମେଣ୍ଟ ସମର୍ଥନ ବିଷୟରେ ଅବଗତ କରିଥିବେ। ଏ ପୁରା ଘଟଣା ଗଣମାଧ୍ୟମ ଠାରୁ ଦୂରେଇ ରଖାଯାଇଥିଲା। ହଠାତ୍ ଖବର ଆସିଲା, ହଠାତ୍ ସିଧାସଳଖ ଲାଇଭ୍ ଚିତ୍ର ସାମ୍ନାକୁ ଆସିଲା, ଯେତେବେଳେ ଏଇ ଜାତୀୟ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇରୁ ମଧ୍ୟ ଭିଜୁଆଲ ଆସୁଥିଲା ଯେ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି। ଅର୍ଥାତ୍ ଏହା ପଛରେ ଗୋଟିଏ ବଡ଼ ଧରଣର ରାଜନୈତିକ ଏଜେଣ୍ଡା, ରାଜନୈତିକ ଆଲୋଚନା କାମ କରିଛି। ମୋଦି ଶାହାଙ୍କ ପାଇଁ ସମ୍ମାନର ପ୍ରଶ୍ନ ଥିଲା ମହାରାଷ୍ଟ୍ର, ସେପଟେ କଂଗ୍ରେସ, ଏନସିପି ଓ ଶିବସେନା ବିଜେପି ବିରୋଧୀ ଆଭିମୁଖ୍ୟକୁ ଶାଣିତ କରିବା ପାଇଁ ଉଦ୍ୟମ କରୁଥିଲେ। ଏଠି ଗୋଟିଏ କଥା ସ୍ପଷ୍ଟ, ଯାହା ଆପଣ ମଧ୍ୟ କହୁଛନ୍ତି ଯେ ମୋଦି ଶାହା ଯୋଡ଼ି ପାଇଁ ଗୋଟିଏ ବଡ଼ ସଫଳତା, କିନ୍ତୁ ବିରୋଧୀଙ୍କୁ କାହିଁକି ଲାଗିଲା ଝଟକା, ଯେଉଁମାନେ ଅଣ ବିଜେପି ଭାବରେ ଅଛନ୍ତି ବର୍ତ୍ତମାନ ସମୟରେ, ଏବଂ କେମିତି କଂଗ୍ରେସ ଏନସିପି ଭିତରେ ଫାଟ ହେଲା? ଗୋଟିଏ ରାତିରେ କ'ଣ ସବୁ ଘଟିଲା? କାହିଁକି ଏନସିପି କଂଗ୍ରେସ
ତ ଏହାର ଦୁଇ ତିନିଟି ଦିଗ ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି ଅଭିନ୍ନ। ଗୋଟିଏ କଥା ହେଉଛି ଯେ ପୂର୍ବରୁ ଯେଉଁ ବଡ଼ ଦୁର୍ନୀତିର ଅଭିଯୋଗ ଆସିଥିଲା, ବଡ଼ ତଦନ୍ତ ଚାଲିଥିଲା ଅଜିତ ପାୱାରଙ୍କ ବିରୋଧରେ, ଶରଦ ପାୱାରଙ୍କ ବିରୋଧରେ, ଏ ଭୟ ଉଭୟଙ୍କୁ ଦେଖାଯାଇଥାଇପାରେ। ଏକ ଦୁଇ ନମ୍ବର କଥା ହେଉଛି, ତିନି ଦଳର ମିଳିତ ସରକାରରେ ରହିବା ଅପେକ୍ଷା ଯଦି ଦୁଇ ଦଳିଆ ମିଳିତ ସରକାର ରହିବ, ବିଜେପି ସହିତ ମୁଲଚାଲ କରିବା ପାଇଁ ଆଉ ଟିକେ ଅଧିକ ସୁଯୋଗ ମିଳିବ। 5 ବର୍ଷ ପର୍ଯ୍ୟନ୍ତ ଚିନ୍ତା ନାହିଁ, ଏମାନେ କ୍ଷମତା ଉପଭୋଗ କରିପାରିବେ। କେନ୍ଦ୍ରରେ କ୍ଷମତାସୀନ ଅଛି ବିଜେପି ସରକାର, ରାଜ୍ୟରେ ବିଜେପି ସରକାର ରହିବ ଏବଂ ଏନସିପିକୁ ଛାଡ଼ିଦେଲେ ବିଜେପି ସଂଖ୍ୟାଲଘୁରେ ପରିଣତ ହୋଇଯିବ। ତେଣୁ ଏନସିପିର ଆବଶ୍ୟକତା ଯେହେତୁ ରହିବ, ଏମାନେ ଭଲ ମନ୍ତ୍ରୀ ପଦ ଗୁଡ଼ିଏ, ଭଲ ବିଭାଗ ଗୁଡ଼ିଏ ଦାବି କରିପାରନ୍ତି। ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେବେ। ତେଣୁ ଗୁଡ଼ାଏ ଫାଇଦାର କଥା ନିଶ୍ଚିତ ଭାବରେ ଚିନ୍ତା କରିଥିବ ଏନସିପି। ଏବଂ କଂଗ୍ରେସ ଶିବସେନା ସହିତ ସରକାରରେ ରହିଲେ କ'ଣ ଫାଇଦା ହେବ ଏବଂ ବିଜେପି ସହିତ ସରକାର ରହିଲେ କ'ଣ ଫାଇଦା ହେବ, ବୋଧହୁଏ ସେମାନେ ତୁଳନା କରିଥିବେ ଏବଂ ବିଜେପି ସହିତ ରହିଲେ ଅଧିକ ଫାଇଦାର ଆବଶ୍ୟକତା ଅନୁଭବ କରିଥିବେ। କାରଣ ସଞ୍ଜୟ ରାଉତଙ୍କର ସେ କଥାକୁ ଆମେ ବାରମ୍ବାର କହୁଛୁ ଯେ ଶରଦ ପାୱାରଙ୍କୁ ଚିହ୍ନିବା ପାଇଁ, ବୁଝିବା ପାଇଁ 7 ଜନ୍ମ ଲାଗିଯିବ ବୋଲି କିଛି ଦିନ ତଳେ ଯେଉଁ ବୟାନ ଦେଇଥିଲେ ସଞ୍ଜୟ ରାଉତ, ଠିକ୍ ସେଇ କଥା ହିଁ ପ୍ରମାଣିତ ହେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଭିନ୍ନ, ଆପଣଙ୍କର ତମାମ ଆଲୋଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଦେବେନ୍ଦ୍ର ଫଡନାଭିସ ଶପଥ ଗ୍ରହଣ କରିଛନ୍ତି, କିନ୍ତୁ ସବୁଠୁ ବଡ଼ ଝଟକା ଲାଗିଛି କଂଗ୍ରେସକୁ ଏବଂ ଶିବସେନାକୁ। ଶିବସେନା 2.5 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପାଇଁ ଦାବି କରି ଅକଳରେ ପଡ଼ିଛି, ଅସୁବିଧାରେ ପଡ଼ିଛି। ମୁଖ୍ୟମନ୍ତ୍ରୀ ପଦ ପାଇବାର ଲୋଭ ସମ୍ପୂର୍ଣ୍ଣ ଭାବରେ କ୍ଷମତାରୁ ଦୂରେଇ ରଖିଛି ଶିବସେନାକୁ। ଏକ ଦୁଇ ନମ୍ବର କଥା ହେଉଛି ଯେ କଂଗ୍ରେସ ନିଜର ଆଦର୍ଶକୁ ଜଳାଞ୍ଜଳି ଦେଇ ଶିବସେନା ଏବଂ ଏନସିପି ସହିତ ମିଶି ମହାରାଷ୍ଟ୍ରରେ ଯେଉଁ ସରକାର ଗଠନ କରିବା ପାଇଁ ଉଦ୍ୟମ କରିଥିଲା, ଶିବସେନା କଂଗ୍ରେସର ଭିନ୍ନ ରାଜନୈତିକ ଆଦର୍ଶବାଦ ରହିଲେ ମଧ୍ୟ ଶିବସେନା ସହିତ ମିଳିତ ହେବା ପାଇଁ ଯେଉଁ ଆଶା ପୋଷଣ କରିଥିଲା, ସରକାରରେ ରହିବାର ଯେଉଁ ଲୋଭ ଥିଲା, ତାକୁ ମଧ୍ୟ ଏକ ବଡ଼ ଝଟକା ହେଇଛି। କଂଗ୍ରେସ ନିଜର ନୀତି ଆଦର୍ଶକୁ ଜଳାଞ୍ଜଳି ଦେବା ପାଇଁ ବସିଥିଲା, ଏମିତି ଏକ ଅଭିଯୋଗ ଭବିଷ୍ୟତରେ ବିଜେପି ନେତାମାନେ ମଧ୍ୟ ଆଣିପାରନ୍ତି। କିନ୍ତୁ ଗୋଟିଏ ବଡ଼ ରାଜ୍ୟରେ, ମହାରାଷ୍ଟ୍ର ପରି ଏକ ବଡ଼ ରାଜ୍ୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରାଷ୍ଟ୍ରପତି ଶାସନ ଲାଗୁ କରିବାର କୌଣସି ଆବଶ୍ୟକତା ନଥିବା ଉପଲବ୍ଧ କରି ଶେଷରେ କଂଗ୍ରେସ ଏବଂ ବିଜେପି ଏବଂ ଏନସିପି ଶାସନ କ୍ଷମତାକୁ ଆସିଛନ୍ତି। ଶିବସେନା ଏବଂ କଂଗ୍ରେସ ଏମାନେ ବିରୋଧୀ ଆସନରେ ବସିବା ପାଇଁ ଯାଉଛନ୍ତି।
କିନ୍ତୁ ଶିବସେନା ସବୁଠୁ ଅସୁବିଧାରେ ପଡ଼ିଛି। ଏକରେ ସରକାରରୁ ଗଲା, ଦୁଇରେ ବିଜେପିର ଆସ୍ଥା ହରାଇଲା, ତିନିରେ ଲୋକଙ୍କ ପାଖରେ ବିଶ୍ୱାସଘାତକତାର ମୋହର ନେଇଗଲା ଏବଂ ତା ସହିତ ଏନ୍ଡିଏରୁ, କେନ୍ଦ୍ର ସରକାରରୁ ମଧ୍ୟ ଓହରି ଯାଇଛି। କାରଣ ପୂର୍ବରୁ ତାକୁ କେନ୍ଦ୍ର ସରକାରରୁ ଓହରିଲେ ବା ଏନ୍ଡିଏରୁ ଓହରିଲେ ହିଁ ସମର୍ଥନ ଦିଆଯିବ, ଏ ସର୍ତ୍ତ ଏନ୍ସିପି ରଖିଥିଲା, ଯାହାଫଳରେ ଏନ୍ଡିଏ ସରକାରରୁ ମଧ୍ୟ ସମର୍ଥନ ପ୍ରତ୍ୟାହାର କରି ନେଇଥିଲା ଶିବସେନା। ଏବେ ସବୁଠୁ ବଡ଼ ଧୋକ୍କା ଶିବସେନାକୁ ହେଇଛି ଏବଂ ରାଜ୍ୟରେ ଏନ୍ସିପି ବିଜେପିର ମିଳିତ ସରକାର ହେଇଛି। ମହାରାଷ୍ଟ୍ରରେ ଦୁଇ ଦଳ ଏକାଠି ହେବା ଭଲ କଥା ବୋଲି କହି ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି। ମହାରାଷ୍ଟ୍ର ରାଜନୀତିରେ ବଡ଼ ଓଲଟ ପାଲଟ ଦେଖିବା ପାଇଁ ମିଳିଛି। ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ଭାବରେ। ହଠାତ୍ ବିଜେପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଶପଥ ଗ୍ରହଣ କରିଛନ୍ତି। ଅଜିତ ପାୱାର, ଶରଦ ପାୱାରଙ୍କ ପୁତୁରା, ବରିଷ୍ଠ ନେତା, ଯିଏ ଏନ୍ସିପିର ସମର୍ଥନ ଥିବା କଥା ଘୋଷଣା କରିବା ସହିତ ସାମିଲ ହୋଇଛନ୍ତି ସରକାରରେ ଏବଂ ଉପମୁଖ୍ୟମନ୍ତ୍ରୀ ପଦ ଭାବରେ ଶପଥ ଗ୍ରହଣ କରିଛନ୍ତି। ତେଣୁ ପ୍ରଶ୍ନ ଆସୁଛି ଯେ ଆଗାମୀ ଆସ୍ଥା ଭୋଟରେ ଯେଉଁ ମ୍ୟାଜିକ୍ ନମ୍ବର ରହିଛି 145, ସେ ନମ୍ବରକୁ ଛୁଇଁବା ବୋଧହୁଏ ଅସୁବିଧା ହେବ ନାହିଁ, କାରଣ ଏନ୍ସିପି ଏବଂ ବିଜେପିର ସଦସ୍ୟ ସଂଖ୍ୟା ମିଶିଲେ 145 ପାର ହେଇଯାଉଛି।
मुख्यमंत्री म्हणून माझी कामे निष्ठापूर्वक व शुद्ध बुद्धीने पार पाडीन आणि संविधान व कायदा यानुसार सर्व तऱ्हेच्या लोकांना मी निर्भयपणे व निस्पृह।